ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Website designing and development session 80 କ୍ଲାସ୍ରେ ଆମେ ଭର୍ଟିକାଲ ଟେବୁଲ୍ ହେଡ଼ର ବିଷୟରେ ଡିସ୍କସନ୍ କରିବା। ତ ଭର୍ଟିକାଲ ହେଡ଼ର ଟେବୁଲ୍ କେମିତି ଆମେ ପ୍ଲେସ୍ କରିବା, ତା'ର ଆଉଟପୁଟ୍ କେମିତି ଆସିବ, ଏସବୁ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ମୋର ଭିଡ଼ିଓସ୍ର ନୋଟିଫିକେସନ୍ ଆସିଯିବ। ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁମାନେ ନୂଆ ଭିଜିଟର୍ ଅଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କାଇଣ୍ଡଲି ପ୍ରିଭିୟସ୍ ଭିଡ଼ିଓକୁ ଦେଖିକି ଆସନ୍ତୁ, ଯେମିତି କିଛି ମାନେ ମିସ୍ ନ ହେଇଯାଏ। ନେକ୍ସଟ, ଭିଡ଼ିଓକୁ ପ୍ଲିଜ୍ କମ୍ପ୍ଲିଟ୍ ଦେଖିବେ, ଯେମିତିକି ମାନେ ଆପଣଙ୍କର କିଛି ବି ଡାଉଟ୍ ନ ରୁହେ। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନହେଲେ ମୋ ଫୋନ୍ ନମ୍ବର ଅଛି ଡିସ୍କ୍ରିପସନ୍ରେ, ତ ଆପଣମାନେ ସେଇଠୁ ଦେଖିକି କଲ୍ ବି କରିକି ବୁଝିପାରିବେ। ଠିକ୍ ଅଛି, ଯେମିତି ମୁଁ ଚାହୁଁଛି କିଛି ବି ଡାଉଟ୍ ନ ରୁହେ ଆପଣଙ୍କର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Vertical table header in HTML file. ତ ଭର୍ଟିକାଲ ଟେବୁଲ୍ ଏକ୍ଜାକ୍ଟଲି କେମିତି ଦେଖାଯାଏ? ତ first column as a header ହିସାବରେ ଆମେ ଭର୍ଟିକାଲ ହେଡର ଆମେ ନେଇପାରିବା। ଠିକ୍ ଅଛି, ଗୋଟେ ଟେବୁଲର ଫାର୍ଷ୍ଟ କଲମ୍, ଯେମିତିକି ଗୋଟେ କିଛି ରୁଟିନ୍, ଯେମିତି ଆମର ସ୍କୁଲ ରୁଟିନ୍, ଆମେ ଲେଫ୍ଟ ସାଇଡ଼୍ରେ ଆଜ୍ ଏ ହେଡର ହିସାବରେ ନେଉ ଗୋଟେ day 1, day 2, day 3, ତ ସେଇ ଟାଇପ୍ର। ତ ଫାର୍ଷ୍ଟ କଲମଟା ସବୁବେଳେ ଆଜ୍ ଏ ହେଡର ହିସାବରେ ଆମେ ନେବା। ଠିକ୍ ଅଛି। To use the first column as table header, define the first cell in each row as a TH element. ତ ଫାର୍ଷ୍ଟ କଲମ୍ ସବୁବେଳେ ଆଜ୍ ଏ TH ରେ ନିଆଯାଏ। ଠିକ୍ ଅଛି, ତ ଆମେ ଦେଖିବା କେମିତି କ'ଣ ଏଟାକୁ ୟୁଜ୍ କରିପାରିବା। ତ ବେସିକାଲି ଆମେ ଆକୁ ଏବେ ଆମେ ଏକ୍ସେଲ୍ ଫାଇଲ୍ ସାଙ୍ଗରେ କମ୍ପେୟାର କରୁଛେ। ତ ଗୋଟେ ଏକ୍ସେଲ୍ ଫାଇଲ୍ରେ ଆମେ କେମିତି କ'ଣ ଆମେ ୟୁଜ୍ କରିପାରିବା ଭର୍ଟିକାଲ ହେଡ଼ରକୁ, ତ ସେଇଟା ଆମେ ଦେଖିବା। ତ ଦେଖିବା ପାଇଁ ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ମୁଁ ଏବେ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। ତ ଏଠି ଗୋଟେ ମୋର ଫୋଲ୍ଡର ରଖିଛି ଟେବୁଲ୍ ଇନ୍ HTML, ଏଇଠି ଅଛି ମୋର ଏକ୍ସେଲ୍ ଫାଇଲ୍। ତ ମୁଁ ଆଉ ଗୋଟେ ଏକ୍ସେଲ୍ ଫାଇଲ୍ ଆପଣଙ୍କୁ କରିକି ଦେଖେଇ ଦେଉଛି। ତ ମୁଁ ଏବେ ମୋର ଏକ୍ସେଲ୍ ଫାଇଲ୍କୁ ଆସିଯାଇଛି। ଏବେ କ'ଣ କରିବି, ମୁଁ ଭ୍ୟୁକୁ ଆସିକି ଗ୍ରିଡ୍ ଲାଇନ୍ ହଟେଇଦେବି। ଭ୍ୟୁରେ ଗ୍ରିଡ୍ ଲାଇନ୍ ହଟେଇଦେବି। ତ ଏବେ ମୁଁ ମୋର ଭ୍ୟୁରେ ଗ୍ରିଡ୍ ଲାଇନ୍ ହଟେଇ ଦେଇଛି। ତ ଦେଖନ୍ତୁ, ଟେବୁଲ୍ ବନେଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଟେବୁଲ୍ ଟ୍ୟାଗ୍। ଫାର୍ଷ୍ଟ ମୁଁ କ'ଣ କରୁଛି, ଗୋଟେ ଟେବୁଲ୍ କ୍ରିଏଟ୍ କରିଦେଉଛି ଆଉଟସାଇଡ଼୍ରେ। ତ ମୁଁ ଟେବୁଲ୍ ଗୋଟେ କ୍ରିଏଟ୍ କରିଦେଲି। ତ ଏଇ ଟେବୁଲ୍ କେମିତି କ୍ରିଏଟ୍ ହେବ? ଗୋଟେ ଟେବୁଲ୍ ଟ୍ୟାଗ୍ ଥ୍ରୁରେ। ଠିକ୍ ଅଛି। ତ ଆମେ କ'ଣ କରୁଥିଲେ ନା ଫାର୍ଷ୍ଟ ରୋକୁ ଆଜ୍ ଏ ହେଡର ହିସାବରେ ନେଉଥିଲେ। ଠିକ୍ ଅଛି, ତ ଏଇ ରୋଟାକୁ ଆମେ ଆଜ୍ ଏ ହେଡର ନେଉଥିଲେ। ତ ଏଠି କ'ଣ T sorry TH table header. ଏଇ ଟେବୁଲ ହେଡର ଭିତରେ ଆମେ ଡେଟା ପୁଟ୍ କରୁଥିଲୁ। ଏବେ କିନ୍ତୁ ଆମେ ଏଇ ଯେଉଁ ଫାର୍ଷ୍ଟ କଲମରେ ଆଜ୍ ଏ ହେଡର ହିସାବରେ ଆମେ ନେବା। ଠିକ୍ ଅଛି। ତ ଇଏ ହେଉଛି TH, ଇଏ ହେଉଛି ଗୋଟେ TH, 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 ଏ ସବୁ ଗୋଟେ TH। ଠିକ୍ ଅଛି। ତ ମୁଁ ଏଟାକୁ କ'ଣ କରିବି ଏବେ? ହଟେଇଦେବି। ଏଟାକୁ ମୁଁ କ'ଣ କରିବି? ୟେଲୋ କରିଦେବି। ଠିକ୍ ଅଛି। ତ ମୁଁ ଏଠି ଲେଖିବି ଡେ ଡେଜ୍ ଲେଖିଦେଲି। ତ ଏଟା ହେଉଛି ଡେ 1, ଡେ -1। ତ ଗୋଟେ ଡେଲି ରୁଟିନ୍ ଯଦି ଆମେ କ୍ରିଏଟ୍ କରିବା, ତାହେଲେ ଆମେ ଏମିତି ଲେଖିପାରିବା day 2, day 3, day 4, day 5, day 6, day 7। ଠିକ୍ ଅଛି। ତ ଆମେ ଆମର ଏମିତି ହେଡରକୁ କ୍ରିଏଟ୍ କରିପାରିବା। ତ ଇଏ ହେଉଛି ଟି ହେଡ୍, ମାନେ ଭର୍ଟିକାଲ, ଏଟା ହେଉଛି ଭର୍ଟିକାଲ ହେଡର। ତ ଇଏ ହେଉଛି ଭର୍ଟିକାଲ ହେଡର। ତ ଏଠି କ'ଣ ରହିବ? ଟି ଟି। ଠିକ୍ ଅଛି। ତ ଏଠି ଆମର ଟି ଟି ରହିବ। ତ ଇଏ ବୋଲ୍ଡ ହବନି, ବୋଲ୍ଡ ହଟେଇଦେବା। ତ ମୁଁ ଯଦି ସିଫ୍ଟ ସାଙ୍ଗରେ କଣ୍ଟ୍ରୋଲକୁ ପ୍ରେସ୍ କରୁଛି ଆଉ କଣ୍ଟ୍ରୋଲ ଡି ପ୍ରେସ୍ କରୁଛି, ଦେଖନ୍ତୁ ନା ଛାଡ଼, କପି ପେଷ୍ଟ କରିଦେଉଛି। Control C, control V, control C, control V। ୟାର ଗୋଟେ ଡୁପ୍ଲିକେଟ୍ ବୋଲି ସର୍ଟକଟ୍ କି ଅଛି, କେମିତି ନା ଦେଖନ୍ତୁ, control shift up key then control D। ଠିକ୍ ଅଛି। Copy paste, copy paste, copy paste। ତ ଏଇସବୁ ଟିଡି ଭିତରେ ଆମର ଡାଟା ରହିବ, ଦରକାର ନାହିଁ, ଏ ପ୍ରଥମେ ହଟେଇ ଦେଉଛି। ତ ଏଠି ଟିଡିରେ ମୁଁ ଲେଖିଲି ଇଂଲିଶ, ଓଡ଼ିଆ, ମ୍ୟାଥ୍, ଲାଇନ୍ସ। ତ ଯଦି ଆମେ ଏ ଟେବୁଲକୁ ନେବା, କପି କରିକି ପେଷ୍ଟ କଲି ଏଠି, ତ ମୁଁ ଯଦି th କୁ ରିମୁଭ୍ କରିଦେବି, th ଟ୍ୟାଗକୁ ମୁଁ ରିମୁଭ୍ କରିଦେଉଛି। ଏବେ th ଟ୍ୟାଗକୁ ରିମୁଭ୍ କରିଦେଲି, ଏବେ କ୍ଲୋଜ୍ th ଟ୍ୟାଗକୁ ରିମୁଭ୍। ଏଠି ସେମିତି କ'ଣ କରିବି, td ଟ୍ୟାଗକୁ ମୁଁ ରିମୁଭ୍ କରିଦେବି। କ୍ଲୋଜ୍ td ଟ୍ୟାଗକୁ ଏବେ ମୁଁ ରିମୁଭ୍ କରିବି। ତ ଦେଖନ୍ତୁ, ଯଦି ଆମେ ଏଇ ଟାଇପ୍ର କିଛି ବନେଇବା ତ ଆମକୁ ଆଉଟପୁଟ୍ ଏଇ ଟାଇପ୍ର କିଛି ଶୋ କରିବ। ଠିକ୍ ଅଛି, ମୁଁ ବ୍ୟାକଗ୍ରାଉଣ୍ଡ ହଟେଇ ଦେଉଛି ଏବେ। ତ ଆପଣମାନେ ବୁଝିପାରିଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଯଦି ଆପଣ ଗୋଟେ ସ୍କୁଲର ରୁଟିନ୍ ହିସାବରେ ଫର୍ ଏକ୍ଜାମ୍ପଲ୍ ନେବେ, ଦେନ୍ ଏଟା ଗୋଟେ ଦେବା। ଆପଣମାନେ ତ ଜାଣିଥିବେ। ତ ଦେଖିପାରୁଥିବେ ଆପଣମାନେ କେମିତି ମୁଁ ଗୋଟେ ଟେବୁଲକୁ ଭର୍ଟିକାଲ ହେଡର ଟେବୁଲ ମୁଁ ବନେଇକି ଗୋଟେ ରୁଟିନ୍ ତିଆରି କରିଛି। ଠିକ୍ ଅଛି, ତ ଏକ୍ଜାକ୍ଟ ଆମେ ସେମ୍ ଜିନିଷକୁ ଆମେ ରିପ୍ଲିକେଟ୍ କରିବା କୋଉଥିରେ ନା ଭିଜୁଆଲ ଷ୍ଟୁଡ଼ିଓ କୋଡ଼ରେ ୱିଥ୍ HTML CSS use କରିକି, ସରି HTML ହଁ CSS use କରିକି ଆମେ ବନେଇବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆମର ଭିଜୁଆଲ ଷ୍ଟୁଡ଼ିଓ କୋଡ଼କୁ ଯିବା। ଲାଷ୍ଟ କ୍ଲାସ୍ରେ ଆମେ ଟେବୁଲ ହେଡର କେମିତି ବନା ହୁଏ ସେଇଟା ଆମେ ଶିଖିଥିଲେ। ଠିକ୍ ଅଛି, ଯେଉଁଟାକି ହରାଇଜେଣ୍ଟାଲ ଥିଲା। ତ ତା ପୂର୍ବ କ୍ଲାସ୍ରେ ଆମେ ଟେବୁଲ ବିଷୟରେ ଜାଣିଥିଲେ। ତ ଦେଖିପାରୁଥିବେ ଆପଣମାନେ, ହେଉଛି ଟେବୁଲ। ଏଇଟା ଆମେ ଆମର ଟେବୁଲ କ୍ରିଏଟ୍ କରିଥିଲୁ। ଠିକ୍ ଅଛି, ତ ଆମେ ଏବେ ଆଜି ଆମେ ଦେଖିବା ଟେବୁଲ ହେଡର। ଠିକ୍ ଅଛି, ତ ସବୁ କ୍ଲୋଜ୍ କରିଦେଉଛି। ମୁଁ ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ କରୁଛି। ଭର୍ଟିକାଲ ଟେବୁଲ ହେଡର ନାଁ ଦେଉଛି। ଓପନ୍ ୱିଥ୍ କୋଡ୍ ଏଡିଟର କରିବି। ତ ଏବେ ଆମେ ୟାକୁ ବ୍ରାଉଜରରେ ଦେଖିବା କେମିତି ଦେଖାଯାଉଛି। ଫାଇଲ୍ କ୍ରିଏଟ୍ କରିବି।
Table header dot HTML. ମୁଁ ଏବେ ଗୋଟେ HTML file create କଲି। ଓପନ୍ ୱିଥ୍ ଲାଇଭ୍ ସର୍ଭର କରିବି ଏବେ। Doctype HTML, HTML start, HTML close, head start, head close, title start, title close, vertical full header in HTML5. Body, body ଭିତରେ ଟେବୁଲ। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରୁଥିଲେ ନା TH copy, ତ ଏଇଟା ଆମେ TH add କରୁଥିଲେ। ଏବେ କ'ଣ କରିବା ନା ଗୋଟେ TH ଆଉ ସବୁ TD ରଖିବା। ତ ଏଇଟା ଆମେ କ'ଣ ହୋରାଇଜେଣ୍ଟାଲ ଥିଲା, ଏବେ ଭର୍ଟିକାଲ ହେଡର। ତ ଏବେ ଗୋଟେ ଗୋଟେ ରହୁଛି TH first କଲମଟା, ଆଉ ସବୁ TD। ଠିକ ଅଛି। ସେମ୍ଟାକୁ ମୁଁ ଜଷ୍ଟ ଖାଲି କପି କରିଦେଉଛି। ତ ମୁଁ ଏଠି ଲେଖିବି ଡେଜ୍। ଡେଜ୍ ଆସୁନଥିଲା କାହିଁକି ଜାଣିନି। ତ ଡେଜ୍ ଏଠି ରହିବ ଆମର ଡେ 1। ମୁଁ ଗୋଟେ ଭୁଲ କରିଛି ଏଥିରେ, TR ଟ୍ୟାଗକୁ ମିସ୍ କରିଛି। ତ ମୁଁ ଏକ୍ସେଲ୍ ଫାଇଲରେ ବି TR ଟ୍ୟାଗକୁ ମିସ୍ କରିଥିଲି। ଠିକ୍ ଅଛି। ଭୁଲି ଯାଇଛି ଆକ୍ଚୁଆଲି TR ଟ୍ୟାଗକୁ ମୁଁ ମିସ୍ କରିଛି ବୋଲି। ତ ଆପଣମାନେ ସ୍କିପ୍ କରିବେନି, ନହେଲେ କମ୍ପ୍ଲିଟ୍ ଭୁଲ ହେଇଯିବ। ତ ଏଇଠି ମୁଁ TR ଟ୍ୟାଗକୁ ମିସ୍ କରିଛି, ଏଠି ରହିବ TR tag. TR tag start ହେବ। ଏଠି TR tag close ହେବ। ଯେଉଁଟାକି ମୁଁ ମିସ୍ କରିଥିଲି। ଠିକ୍ ଅଛି। ତ ଏବେ ହେବ ଡେ 2।
2, subject 3 ହେଇଗଲା। Math, English, Odia. ଠିକ ଅଛି, ଏବେ ଓନ୍ଲି କପି ପେଷ୍ଟ ହିଁ ହେବ। Control C, control copy paste କରିବା ତ ଆପଣମାନେ ଜାଣିଥିବେ। Day 3, day 4, day 5, day 6, day 7। ଠିକ ଅଛି, ତ ହୋପ୍ ଆପଣମାନେ ବୁଝିପାରିଥିବେ କି କେମିତି ଆମେ ଭର୍ଟିକାଲ ହେଡରକୁ କ୍ରିଏଟ୍ କରୁଛେ। ଠିକ ଅଛି, ଏବେ ଆମେ କ'ଣ କରିବା, ଷ୍ଟାଇଲ୍ ଦେବା ଏଥିରେ। ତ ଆପଣମାନେ ଷ୍ଟାଇଲ୍ ଫାଇଲ୍ କ୍ରିଏଟ୍ କରିପାରିବେ, ନହେଲେ ଆପଣମାନେ ୟୁଜ୍ କରିପାରିବେ ଇନଲାଇନ୍ CSS। ମୁଁ ଏଠି ହେଡ୍ ଭିତରେ ଷ୍ଟାଇଲ୍ ୟୁଜ୍ କରୁଛି। ଠିକ୍ ଅଛି, ତ ଟେବୁଲ୍ TD TH border 1px solid black। ତ ଆମର ବର୍ଡର କ୍ରିଏଟ୍ ହେଇଗଲା। ଏବେ ଆମେ କ'ଣ କରିବା, ବର୍ଡରକୁ କୋଲାପ୍ସ କରିବା। Border collapse collapse. ତ ଟେବୁଲ ଆମର ରେଡି। ତ ମୁଁ କ'ଣ କଲି, ଆପଣମାନଙ୍କୁ କହିଛି ଟେବୁଲ TD TH। ମୁଁ ଚାହିଁଥିଲେ ଆକୁ ସିଙ୍ଗିଲ୍ ସିଙ୍ଗିଲ୍ ବି କ'ଣ କରିଥାନ୍ତି, CSS ଦେଇପାରିଥାନ୍ତି। ଠିକ୍ ଅଛି, ତ ଏମିତି ଥାଉ, ଆପଣମାନେ ନହେଲେ କନଫ୍ୟୁଜ୍ ହେବେ। ତ ଦେଖନ୍ତୁ, ଏ ହେଉଛି vertical table header in HTML5। Hope ଆପଣମାନଙ୍କୁ ବୁଝିବାକୁ କିଛି ବି ଅସୁବିଧା ହେଇନଥିବ। ଟ୍ରାଏ କରିଛି ବହୁତ ଇଜିରେ ବୁଝେଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଦେଖିପାରନ୍ତୁ, ମୁଁ ଯଦି ଚ୍ୟାନେଲକୁ ଯିବି, ତ ଯଦି ମୁଁ ଏଠି ସର୍ଚ୍ଚ କରିବି ଓଡ଼ିଆ ୱେବ୍ ଡେଭଲପର, ତ ଦେଖନ୍ତୁ 125ଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। ତ ପ୍ଲେ ଲିଷ୍ଟକୁ ଆପଣମାନେ ଯାଇକି ଦେଖି ବି ପାରିବେ।
ମୁଁ HTML ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ଇଂଲିଶରେ ଅଛି। ଜାଭାସ୍କ୍ରିପ୍ଟର ମୁଁ 5ଟା ଭିଡ଼ିଓ ଅପଲୋଡ଼ କରିଛି। HTML ଦେଖନ୍ତୁ, HTML ନୁହେଁ, ଏଇଟା HTML CSS JavaScript project use କରି ଗୋଟେ ରିଜ୍ୟୁମ୍ ପ୍ରୋଜେକ୍ଟ ବନେଇଛି, ଯେଉଁଟାକି କମ୍ପ୍ଲିଟ୍ କୋଡ଼୍ ଆମର ଯେଉଁଟା ବନେଇଛି ପାର୍ଟ 12ରେ କମ୍ପ୍ଲିଟ୍ କୋଡ଼୍ ଅଛି। ଡାଉନଲୋଡ଼୍ କରିକି ଆପଣମାନେ ପ୍ରାକ୍ଟିସ୍ ବି କରିପାରିବେ। ତ ହିନ୍ଦୀରେ ଦେଖନ୍ତୁ, 2ଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ନୋଟ୍ ଜେଏସ୍ର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯେହେତୁ ସମୟ ହେବା ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଯେଉଁମାନେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଶିଖିବାକୁ ଚାହୁଁଥିବେ, ଦେନ୍ ଏଇ ଭିଡ଼ିଓରୁ ଶିଖିପାରିବେ। PHPର ଦେଖନ୍ତୁ, ମୁଁ ଭିଡ଼ିଓ 18ଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଇଏ ଆସିଗଲା HTML। HTML ଏବେ ମୁଁ ମେନ୍ ଫୋକସ୍ କରୁଛି, ଯେଉଁଟାକି ପାର୍ଟ 79 ଭିଡ଼ିଓସ୍ ଅପଲୋଡ଼ ମୁଁ କରିସାରିଲିଣି। ଯଦି ଆଜିର ଭିଡ଼ିଓ ମୁଁ ଅପଲୋଡ଼ କରିବି, ପାର୍ଟ 80 ଭିଡ଼ିଓ ହେଇଯିବ। ତ ଆପଣମାନେ କମ୍ପ୍ଲିଟ୍ ଫାଷ୍ଟ ଭିଡ଼ିଓରୁ ଦେଖିକି ଆସନ୍ତୁ, ଯେମିତି ବି କିଛି ବି ପଏଣ୍ଟ ମିସ୍ ନ ହୁଏ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ମୋର କଣ୍ଟାକ୍ଟ ନମ୍ବର ବି ଅଛି, ଯେଉଁଟାକି ଏବାଉଟ୍ ସେକ୍ସନରେ, ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ଏଠି ମୋର କଣ୍ଟାକ୍ଟ ନମ୍ବର ଅଛି, ତ ଆପଣମାନେ କଣ୍ଟାକ୍ଟ କରିକି ବୁଝିପାରିବେ। କିଛି ବି ଭିଡ଼ିଓ ସ୍କିପ୍ କରିବେନି, କମ୍ପ୍ଲିଟ୍ ଦେଖିବେ। କମ୍ପ୍ଲିଟ୍ ଓଡ଼ିଆରେ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ନୋଟ୍ସ କରିକି କୋଡ଼୍ ପ୍ରାକ୍ଟିସ୍ କରିବା ପାଇଁ, କରିପାରିବେ। କମ୍ପ୍ଲିଟ୍ ନୋଟ୍ସ ଅଛି। ଯେଉଁମାନେ MCA, BCA, PGDCA ସବୁ ପଢ଼ୁଛନ୍ତି, ତ ତାଙ୍କମାନଙ୍କ ପାଇଁ ବହୁତ ଭଲ। ମୁଁ କମ୍ପ୍ଲିଟ୍ ମାନେ ନୋଟ୍ ସାଙ୍ଗରେ ମୁଁ ପ୍ରିପେୟାର କରିଛି, ତ ଆପଣମାନଙ୍କୁ ବହୁତ ବେନିଫିଟ୍ ହେବ। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟ୍ରକ୍ଚର୍ ବି ତିଆରି କରିଛି। ଠିକ୍ ଅଛି, ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Thank you for watching. Have a nice day. Jay Jagannath.